ସୋରିଷ ସାହାଯ୍ୟରେ ଲତା ମଙ୍ଗେସ୍କରଙ୍କର ଚିତ୍ର ଅଙ୍କନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ କ୍ରୀଷ୍ଣା। ସୂଚନା ଅନୁସାରେ, ହିଞ୍ଜିଳି ସହରର ଜଣାଶୁଣା କ୍ରୀଷ୍ଣା ଡିକେ ସୋରିଷରେ ହୋଇଥିବା ଚିତ୍ରସ୍ୱର ସମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେସ୍କରଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ପ୍ରାୟ 250 ଗ୍ରାମ ସୋରିଷ ବ୍ୟବହାର ହୋଇଥିବା ବେଳେ ଏଥିପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ଏହି ଚିତ୍ର କ୍ରୀଷ୍ଣା ପ୍ରଥମ ଥର ପାଇଁ କରିଥିବା ନେଇ କ୍ରୀଷ୍ଣା ପ୍ରକାଶ କରିଥିଲେ। କ୍ରୀଷ୍ଣା ପିଲାଟି ଦିନରୁ ବିଭିନ୍ନ ପଟ୍ଟଚିତ୍ରକୁ ଉଜ୍ଜୀବିତ କରି ବହୁ ଶୀର୍ଷରେ ପହଞ୍ଚିବା ସହିତ ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଗତ କିଛିଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ରେ କ୍ରୀଷ୍ଣା ଡିକେଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜି ଏହି ଭିଜୁଆଲ ଆମ ଷ୍ଟୁଡିଓରେ ପହଞ୍ଚିବା ପରେ ନ୍ୟୁଜ୍ ଉପାନ୍ତ ଓଡ଼ିଶା ପରିବାରର ସମ୍ପାଦକ ଗଣେଶ ଚନ୍ଦ୍ର ବିଷୋୟୀ ମଧ୍ୟ ବହୁ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ କ୍ରୀଷ୍ଣା ଡିକେ, ଆର୍ଟ ଫିଲ୍ମ ମେକର, ନୃତ୍ୟମ କଳା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ। ଆଜି ବଡ଼ ଦୁଃଖର କଥା, ଭାରତ ରତ୍ନ ଅଧିକାରୀ ଆମ ଲତା ମା ଆମଠୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୋ କଳା ମାଧ୍ୟମରେ ବା ମୋ ଆର୍ଟ ମାଧ୍ୟମରେ ମୁଁ ପ୍ରୟାସ କରିଛି। ଏଥିରେ କିଛି ସୋରିଷ, କିଛି ଅଠା ଏବଂ ବ୍ରସ୍ ଏବଂ ପେନସିଲ୍ ନେଇ ଏଇ କାର୍ଡ଼ବୋର୍ଡ଼ରେ ମୁଁ ପ୍ରସ୍ତୁତ କରିଛି। ପ୍ରଥମେ ମୁଁ ଡ୍ରଇଂ କରିଥିଲି, ତାପରେ ଏଥିରେ ମୁଁ ଫେଭିକଲ୍ ଦେଇକି ଏଥିରେ ପ୍ରସ୍ତୁତ କରିଛି ସୋରିଷକୁ ନେଇ। ଆଉ ଏଇ ପ୍ରସ୍ତୁତ ସମୟରେ ମୋର ଷ୍ଟୁଡେଣ୍ଟ ଆଶୁତୋଷ, ସେ ବହୁତ ସପୋର୍ଟ କରିଛି। ଆମେ ଏଇଟା ନୃତ୍ୟମ କଳା ଗବେଷଣା ତରଫରୁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଉ ଚେଷ୍ଟା ଜାରି ରହିବ କଳା ମାଧ୍ୟମରେ ଏମିତି ଆଗକୁ କରିବା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।